କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ ଅଧୀନସ୍ଥ କୋଟଗଡ଼ ବନାଞ୍ଚଳର ଶ୍ରୀରାମ ସେକ୍ସନ ଗୁଗୁରୁ ମାହା ବିଟ୍ର ଲିମିରି ମହା ଫରେଷ୍ଟ ଗାର୍ଡ ସଞ୍ଜୀବ ବିଶିମାଝୀ ବର୍ତ୍ତମାନ ଯେଉଁଭଳି ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ତାତିରେ ଯେଉଁ ସମୟରେ କାନ୍ଧରେ ବହିବସ୍ତାନି ଓ ହାତରେ ପେନ୍ ଧରିବା କଥା, ସେ ସମୟରେ ଏକାଧିକ ଶିଶୁଙ୍କୁ ଶ୍ରମିକ ଭଳି ଖଟାଉଛନ୍ତି। ଆଗକୁ ବର୍ଷା ଋତୁ ଆସୁଥିବାରୁ ଗଛ ଲଗାଇବା ନିମନ୍ତେ ଏକର ଏକର ସ୍ଥାନରେ ବନ ବିଭାଗ ପ୍ଲାଣ୍ଟେସନ ନିମନ୍ତେ ଏକାଧିକ ଶିଶୁ ଶ୍ରମିକଙ୍କୁ ବ୍ୟବହାର କରୁଛନ୍ତି, ତାହା ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ଜୋର ଧରିଛି। ତେବେ ସରକାର ଶିଶୁମାନଙ୍କୁ ନେଇ ଅନେକ ସ୍ୱପ୍ନ ଦେଖୁଥିବା ବେଳେ, ଶିଶୁଙ୍କ ପାଇଁ ଅନେକ ଯୋଜନାମାନ ଆସୁଥିବା ବେଳେ ଏହି ନିୟମ ଗୁଡ଼ାକ ଖୁଲମଖୁଲା ଉଲ୍ଲଂଘନ କରିବାରେ ଲାଗିଛି କୋଟଗଡ଼ ବନାଞ୍ଚଳ କାର୍ଯ୍ୟରତ ବନ କର୍ମଚାରୀ ସଞ୍ଜୀବ ବିଶିମାଝୀ। କାହା ଛତ୍ରଛାୟା ତଳେ ରହି ଅସୁରକ୍ଷିତ ରହିଥିବା ଘଞ୍ଚ ଜଙ୍ଗଲ ମଧ୍ୟରେ ବୃକ୍ଷରୋପଣ ନିମନ୍ତେ ଶିଶୁଙ୍କ ହାତରେ ଶାବଳ କୋଦାଳ ଧରାଇ ଶ୍ରମିକ ସାଜିଛନ୍ତି। ସରକାରୀ ବାବୁଙ୍କ ପୁଅ ଝିଅ ସରକାରୀ ବାବୁ ହେବେ, କିନ୍ତୁ ଆଦିବାସୀ ଦଳିତ ପୁଅ ଝିଅ ସେମାନଙ୍କ ଗୁଲାମ ହେବେ ଆଉ ଶ୍ରମିକ ହେବେ। ପାଠ ପଢ଼ାରେ ବାଧକ ସାଜୁଛନ୍ତି କୋଟଗଡ଼ ବନାଞ୍ଚଳ କର୍ମଚାରୀ। ଏହିଭଳି ଅମାନବିକତା କାର୍ଯ୍ୟ କରୁଥିଲେ ମଧ୍ୟ କିଭଳି କୋଟଗଡ଼ ବନାଞ୍ଚଳ ଅଧିକାରୀ ବାଳଗୋପାଳ ବେହେରାଙ୍କ ପାଖରେ କୌଣସି ସୂଚନା ନଥିବା କଥା ଏଥିରୁ ବାରି ହେଉଛି କି କିଭଳି ଚାଲିଛି କାର୍ଯ୍ୟାଳୟ? ତେବେ ଦେଖିବାକୁ ବାକି ରହିଲା ଅସହାୟଙ୍କୁ କେବେ ମିଳିବ ନ୍ୟାୟ ଓ କେବେ ମିଳିବ ଶିକ୍ଷା।
ନାଇଁ, ସେଇଟା ଆମେ ଆପଣଙ୍କ ପାଖରୁ ଅଭିଯୋଗ ପାଇଲୁ ସେଦିନ, ଆପଣ ଯେଉଁ ଫଟୋ ଦେଇଥିଲେ, ତ ତା ଉପରେ ଆମେ ତାକୁ ମାଗିଛୁ, ଏକ୍ସପ୍ଲାନେସନ୍ କଲ୍ ଫର୍ କରିଛୁ। ସେଠିକାର ଯିଏ ଫରେଷ୍ଟ ତାକୁ ମାଗିଛୁ। ଏକ୍ସପ୍ଲାନେସନ୍ ଆସିଲା ପରେ ଆମେ ତାର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତା ପାଇଁ ସେ ତ କହିପାରିବେ ନାହିଁ ସେମିତି ମୁଁ ଯାଇନଥିଲି। ଯଦି ସେ ଯାଇନଥିବେ, ତାହେଲେ ଫରେଷ୍ଟ ଯାଇଥିବେ, କିଏ ତ ଡିପାର୍ଟମେଣ୍ଟ ଲୋକ ନିହାତି ଥିବେ ଏବଂ ଆମେ ସେ ଉତ୍ତର ଆସିଲେ ଆମେ ତାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବୁ। ଆମେ ଅଲରେଡ଼ି ଆରମ୍ଭ କରିଦେଇଛୁ। ତା ନାଇଁ, ଏଠି ବରଦାସ୍ତ କରିବାର ପ୍ରଶ୍ନ ହିଁ ଉଠୁନାହିଁ ଏଠି। ସେ ଲେଖା ତା ଉତ୍ତର ପାଇଲା ପରେ ଆମେ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ସେଥିରେ କିଛି ସନ୍ଦେହ ନାହିଁ।
କନ୍ଧମାଳରୁ ସୀମାଚରଣ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।